ରାକ୍ଷୀର ଶୁଭ ସମୟ ଯାହାକୁ ନେଇ ଆମେ ଆଲୋଚନା କରୁଛୁ ଆଜି ରକ୍ଷାବନ୍ଧନ ଏବଂ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବ, କିନ୍ତୁ ସମୟକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଉଛି, ଭଦ୍ରାକାଳ କଥା କୁହାଯାଉଛି, ତାକୁ ନେଇ ଆମେ ଆଲୋଚନା କରିବା। ଡକ୍ଟର ନରେଶ ଦାସ ତ ଆମ ସହିତ ଉପସ୍ଥିତ ଅଛନ୍ତି ଆଲୋଚନା କରିବା ପାଇଁ। ତା ସହିତ ନିରଞ୍ଜନ ମହାପାତ୍ର, ପଣ୍ଡିତ ନିରଞ୍ଜନ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଲେଣି ଆଲୋଚନା କରିବା ପାଇଁ। ପଣ୍ଡିତ ମହାପାତ୍ର, ଜାଣିବା ପାଇଁ ଚାହିଁବି ଯେ ଡକ୍ଟର ନରେଶ ଦାସ ଯାହା ନିଜର କଥା କହିଲେ କି ସେ କହିଲେ ଯେ ଏଭଳି ଭାବରେ କୌଣସି ପାଞ୍ଜିରେ ଲେଖା ନାହିଁ ଯେ ଭଦ୍ରାକାଳ ଅଛି, ଆଜି ରାକ୍ଷୀ ଏହି ସମୟରେ ବାନ୍ଧିବା ପାଇଁ ପଡ଼ିବ, ତେଣୁ ସେ ୟାକୁ ଗ୍ରହଣ କରୁନାହାନ୍ତି। ସୋସିଆଲ ମିଡିଆରେ ଯେଉଁ ଚର୍ଚ୍ଚା ହେଉଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେ। ନମସ୍କାର ଦର୍ଶକ ବନ୍ଧୁ। ଦେଖନ୍ତୁ ରଶ୍ମି ବାବୁ, ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଆଜି ଯଦି ଆମେ ଏଇ ତିଥିଟିକୁ ଆମେ ଆଲୋଚନା କରିବା, ଆଜି ହେଉଛି 2024 ମସିହା ଅଗଷ୍ଟ ମାସ, ଆଜି ହେଉଛି 19 ତାରିଖ। ଆଜି ପୂର୍ଣ୍ଣିମା ତିଥି, ଯାହାକୁ ଆମେ ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ବା ଶ୍ରୀ ବଳଭଦ୍ରଙ୍କର ଜନ୍ମତିଥି ବୋଲି ଆମେ ପାଳନ କରାଯାଉଛି। ଏ ତିଥି ରହିଛି ଆଜି ରାତି 11ଟା 56 ମିନିଟ ପର୍ଯ୍ୟନ୍ତ, ଅର୍ଥାତ୍ ସୂର୍ଯ୍ୟୋଦୟରୁ ରାତି 11ଟା 56 ମିନିଟ ପର୍ଯ୍ୟନ୍ତ ରହିଛି। ଶ୍ରବଣ ନକ୍ଷତ୍ର ରହିଛି ଦିନ 8ଟା 10 ମିନିଟ ପର୍ଯ୍ୟନ୍ତ। ମକର ଚନ୍ଦ୍ର ରହିଛି ଆଜି ରାତି 7ଟା ପର୍ଯ୍ୟନ୍ତ। ଶୋଭନ ଯୋଗ, ବିଷ୍ଟିକରଣ ରହିଛି। ଯେହେତୁ ବିଷ୍ଟିକରଣ ରହିଛି, କେତେକ ମାନେ ଭ୍ରାନ୍ତିକରଣ ଦଉଛନ୍ତି ଯେ ବିଷ୍ଟିକରଣଟା ହଉଛି ଗୋଟେ ଭଦ୍ରା ଯୋଗ। କିନ୍ତୁ ନା, ମୁଁ ଏଠି ଆପଣମାନଙ୍କୁ କହିବି, ଜ୍ୟୋତିଷ ଶାସ୍ତ୍ର ମତରେ ଯୋଉ ରହିଛି ଶୁକ୍ଳ ପକ୍ଷ ଆଉ କୃଷ୍ଣ ପକ୍ଷ ରହିଛି, ପ୍ରତି ପକ୍ଷରେ 15ଟି ତିଥି ରହିଛି, ପ୍ରତିପଦା ଠାରୁ ଆରମ୍ଭ କରି କୃଷ୍ଣ ପକ୍ଷରେ ଅମାବାସ୍ୟା ପର୍ଯ୍ୟନ୍ତ ଏବଂ ଶୁକ୍ଳ ପକ୍ଷରେ ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆଜି ହଉଛି ଗୋଟେ ପୂର୍ଣ୍ଣା ତିଥି। ଯଦି ଆମେ ତିଥିକୁ ଅବଲୋକନ କରିବା, ତିଥି ଭେଦରେ ଆମେ ଗୋଟିଏ ଜିନିଷ ଦେଖିବା ଯେ ଏ ତିଥି ହଉଛି ଶୁକ୍ଳା ତିଥି, ଅର୍ଥାତ୍ ଶୁକ୍ଳ ପ୍ରତିପଦା ଠାରୁ ପୂର୍ଣ୍ଣିମା ତିଥିକି ଆମେ ଶୁକ୍ଳା ତିଥି କହୁଛେ। ଏ ଶୁକ୍ଳା ତିଥିରେ ଆମେ ଗୋଟିଏ ଜିନିଷ ଦେଖିବା ଯେ ଆପଣଙ୍କର ନନ୍ଦା, ଭଦ୍ରା, ଜୟା ଆଉ ରିକ୍ତା ଏବଂ ପୂର୍ଣ୍ଣା ତିଥି ରହିଛି। ତିଥିକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ମୁଁ ଏହା ପୂର୍ବରୁ କହିଲି ଯେ ତିଥି ହଉଛି 15ଟି, ପ୍ରତିପଦା ଠାରୁ ଅମାବାସ୍ୟା କୃଷ୍ଣ ପକ୍ଷରେ ଏବଂ ଶୁକ୍ଳ ପକ୍ଷରେ ପ୍ରତିପଦା ଠାରୁ ପୂର୍ଣ୍ଣିମା। ତାହେଲେ ଏଇ ଯୋଉ 15ଟି ତିଥି ରହିଲା, ଏ 15ଟି ତିଥିକି ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ। ତାହା ହଉଛି ନନ୍ଦା ତିଥି, ଭଦ୍ରା ତିଥି ଏବଂ ଜୟା ତିଥି, ରିକ୍ତା ତିଥି, ପୂର୍ଣ୍ଣା ତିଥି। ଆଜି ହଉଛି ପୂର୍ଣ୍ଣା ତିଥି। କାହିଁକି ନା ପଞ୍ଚମୀ, ଦଶମୀ, ଅମାବାସ୍ୟା ଆଉ ପୂର୍ଣ୍ଣିମା ଏଗୁଡାକୁ ପୂର୍ଣ୍ଣା ତିଥି କହନ୍ତି। ଯେହେତୁ ବିଷ୍ଟିକରଣ ରହିଛି, କିନ୍ତୁ କୌଣସି ବାଦ ବିବାଦ ନାହିଁ, ଆମେ ବାଦ ବିବାଦକୁ ଯିବାନି। ଜ୍ୟୋତିଷ ଶାସ୍ତ୍ର ମତରେ ପରାଶର ସୂତ୍ର ଗର୍ଗାଦି ଋଷିମାନଙ୍କର ବିଚାର ଅନୁଯାୟୀ ଆଜି କୌଣସି ଅସୁବିଧା ନାହିଁ। ଅର୍ଥାତ୍ ଭାଇଟିଏ ଭଉଣୀ ହାତରେ ଶ୍ରଦ୍ଧାର ସହିତ ସେ ରକ୍ଷାବନ୍ଧନ କରିଥାଏ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଯିଏ ହେଉଛନ୍ତି ଶ୍ରୀକ୍ଷେତ୍ରର, ଯିଏ ହେଉଛନ୍ତି ବଡ଼ ଠାକୁର, ପ୍ରଭୁ ବଳଭଦ୍ରଙ୍କର ଆଜି ହେଉଛି ଜନ୍ମତିଥି, ଆଜି ପ୍ରକଟ ଦିବସ। ତେଣୁକରି ଆଜିର ତିଥିରେ ଭଉଣୀଟିଏ ଭାଇ ହାତରେ ରକ୍ଷା ବାନ୍ଧିବାର ପରମ୍ପରା ରହିଛି। କିନ୍ତୁ ଅନେକ ଗୁଜବ ରହୁଛି, ଅନେକ ବିଭ୍ରାନ୍ତିକାର ତଥ୍ୟ ଦିଆଯାଉଛି ଯେ ଆଜି ହଉଛି ଭଦ୍ରା ରହିଛି ଯୋଗ, ଏ ଯୋଉ ବିଷ୍ଟିକରଣକୁ ଭଦ୍ରା କହୁଛନ୍ତି, ତେଣୁକରି ଆଜି ରକ୍ଷାବନ୍ଧନ କଲେ ଭାଇର ଅନିଷ୍ଟ ହେବ। ଏହା ମୁଁ ସମ୍ପୂର୍ଣ୍ଣ ରୂପରେ ଖଣ୍ଡନ କରୁଛି।
ପଣ୍ଡିତ ମହାପାତ୍ର, ଭଦ୍ରା ଯୋଗର ପୁରାଣ କଣ କହୁଛି? ପୁରାଣରେ ଭଦ୍ରାକୁ ନେଇ କଣ ବର୍ଣ୍ଣିତ କରାଯାଇଛି ଏବଂ ଏ ଭଦ୍ରା ଯୋଗ ଯଦି ପଡୁଛି ତାହେଲେ କଣ ହବ ରାକ୍ଷୀ ବାନ୍ଧିଲେ?
ନାଇଁ, ଶୁଣନ୍ତୁ, ଭଦ୍ରା ତିଥିରେ ଧନ ଲାଭ, ଧନାଗମ, ସୁଖ ଶାନ୍ତି ମିଳେ। କିନ୍ତୁ କହନ୍ତି ଭଦ୍ରା ଯୋଗରେ ଆମର ପୁରାଣ ଶାସ୍ତ୍ର ଅନୁସାରେ ଗୋଟିଏ ରହିଛି, କିମ୍ବଦନ୍ତୀ ରହିଛି ଯେ ତ୍ରେତୟା ଯୁଗରେ ଯେତେବେଳେ ସୂପର୍ଣ୍ଣଖା ଏଇ ଭଦ୍ରା ଯୋଗରେ ରାବଣଙ୍କ ହସ୍ତରେ ରକ୍ଷାସୂତ୍ର ବାନ୍ଧିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଖାଲି ଯେ ରକ୍ଷାସୂତ୍ର ବାନ୍ଧିବା ଦ୍ୱାରା ରାବଣର ଅପମୃତ୍ୟୁ ହୋଇଥିଲା ତା ନୁହେଁ। ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁସୂଦନଞ୍ଚ, ଜାନାମି ରାମಂ ଶରଣେ ନିହତಂ, ତଥାପି ସୀତାଂ ନ ସମର୍ପୟାମି। ସେ ସୀତାଙ୍କୁ ହରଣ କରିଥିବାରୁ ସେ ମୋକ୍ଷ ପ୍ରାପ୍ତି ପାଇଁ ରାମଙ୍କ ହାତରେ ମରିଛି। ତାହେଲେ ଜନ୍ମ ଯୋଉଠି ଅଛି, ମୃତ୍ୟୁ ସେଇଠି ଅଛି। ଯୋଉଠି ସମସ୍ୟା ଅଛି ସେଠି ସମାଧାନ ଅଛି, ଯୋଉ ସୁଖ ଅଛି ସେଠି ଦୁଃଖ ଅଛି। ଖାଲି ବିଭ୍ରାନ୍ତିକର ତଥ୍ୟ ଦେଇକି ଲୋକଙ୍କୁ ପଥଭ୍ରଷ୍ଟ କରିବା ନୁହେଁ। ଗୋଟିଏ ଭଉଣୀଟିଏ ଶ୍ରଦ୍ଧାର ସହିତ ତା ଭାଇ ହାତରେ ରକ୍ଷାସୂତ୍ର ବାନ୍ଧେ, ତାର ଯୁଗ ଯୁଗକୁ ସେ ତାକୁ ରକ୍ଷା କରିବା ପାଇଁ। କେବେ ଭଉଣୀ ଭାଇର ଅମଙ୍ଗଳ ଚିନ୍ତା କରେନି। ତାକୁ ରକ୍ଷାସୂତ୍ର ବାନ୍ଧିଦେଲେ ଯେ ଭାଇର ଅମଙ୍ଗଳ ହେଇଯିବ, ଏହା ହଉଛି କେବଳ ଗୋଟିଏ ଗୁଜବ। ଏହା ଗୁଜବ ଛଡା ଆଉ କୌଣସି ସତ୍ୟାସତ୍ୟ ନାହିଁ।
କିଛି ବ୍ୟକ୍ତିବିଶେଷ ଯେଭଳି ଭାବରେ ଏ କଥା ସାମ୍ନାକୁ ଆଣୁଛନ୍ତି ସୋସିଆଲ ମିଡିଆରେ, ଡକ୍ଟର ନରେଶ ଦାସ, ଯେ ଆଜି ଯଦି ଭଉଣୀ ଠିକ ସମୟରେ ବା ଯେଉଁ ଭଦ୍ରାଯୋଗ କଥା କୁହାଯାଉଛି, ତେଣୁ ସେ ସମୟରେ ଯଦି ରାକ୍ଷୀ ବାନ୍ଧୁଛନ୍ତି ତାହେଲେ କିଛି ଅଘଟଣ ହୋଇପାରେ ବା ସେଭଳି କୌଣସି ଅଶାନ୍ତି ହୋଇପାରେ, ଏ ଆଶଙ୍କା ମଧ୍ୟ ରହୁଛି। ଏମିତି କିଛି ଅନେକ ଗୁଜବ ସାମ୍ନାକୁ ଆସୁଛି ଯାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଆପଣଙ୍କ ମତରେ କ'ଣ?
କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। ଆଜି ଶୋଭନ ଯୋଗ ରହିଛି, ତେଣୁ ଆଜି ଶୋଭନ ଯୋଗ ଅର୍ଥାତ୍ ଅତି ସୁନ୍ଦର ଯୋଗ। ଆଜିର ଏ ପବିତ୍ର ଦିବସରେ ସୁନ୍ଦର ଯୋଗରେ ଯଦି ଭାଇ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିଲା, ତେବେ ଏ ସମ୍ପର୍କ ନିବିଡ଼ ହେବ। ବହୁ ପ୍ରକାର ଗୁଜବ ମାନେ ଅଳ୍ପ ବିଦ୍ୟା ଭୟଙ୍କରୀ ଭାବରେ ଆଉ ବିଦ୍ୟାଟାକୁ ସମ୍ପୂର୍ଣ୍ଣ ଭାବରେ କ୍ଲାରିଫିକେସନ ନ କରି ଆମେ ଯାହା ବର୍ତ୍ତମାନ ସବୁ କହୁଛେ, ୟାଦ୍ୱାରା ଲୋକଙ୍କ ମନରେ ଭ୍ରାନ୍ତି ସୃଷ୍ଟି ହେଉଛି, ଭୟ ସୃଷ୍ଟି ହେଉଛି। କିନ୍ତୁ ଏଭଳି କରିବା ଉଚିତ ନୁହେଁ। ଭଲ ଭାବରେ ମନେ ରଖିବା ଉଚିତ, ଯେତେବେଳେ ପଞ୍ଜିକାକାରମାନେ ପଞ୍ଜିକା ପ୍ରସ୍ତୁତ କରୁଛନ୍ତି ଏବଂ ପଞ୍ଜିକାରେ ଲେଖି ଦେଉଛନ୍ତି ଆଜି ରକ୍ଷାବନ୍ଧନ କରାଯିବା ଉଚିତ, ତାହାକୁ ସମସ୍ତେ ମାନିବା ଉଚିତ। ୟା ପରେ ଏଇ ଯେଉଁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଯାହା ଯାହା ସବୁ ରହୁଛି ତାହାକୁ ମାନିବା ଉଚିତ ନୁହେଁ, କାରଣ ସେଥିରେ କୌଣସି ସତ୍ୟତା ନାହିଁ। କାରଣ ଇଏ ଏଇ ଯେଉଁ ବିଚାର ଭଦ୍ରା ପରା ତା ନା, ଭଦ୍ରା ମାନେ ସୁଭଦ୍ରା, ଉତ୍ତମ ଭଦ୍ର, ଭଦ୍ରଦାୟିନୀ ଭଦ୍ରା, ଅମଙ୍ଗଳ ଆସିବ କୋଉଠୁ? ତେଣୁ ଯଦି ବା ଭଦ୍ରା ଯୋଗ ରହିଛି, ଏଥିରେ ଅମଙ୍ଗଳର ପ୍ରଶ୍ନ ନାହିଁ। ତେଣୁ କୌଣସି ପ୍ରକାର ମନରେ ଭ୍ରାନ୍ତି ନ ରଖି, କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ରଖି ଆଜି ଭଉଣୀ ଆନନ୍ଦରେ ଭାଇ ହାତରେ ରକ୍ଷାବନ୍ଧନ କରନ୍ତୁ, କିଛି କ୍ଷତି ହେବନି।
ପଣ୍ଡିତ ନିରଞ୍ଜନ ମହାପାତ୍ର, ଜାଣିବା ପାଇଁ ଚାହିଁବି ଯେ କଣ ପଞ୍ଜିକାକୁ ନେଇ ଦ୍ୱନ୍ଦ୍ୱ ରହୁନି ତ? ଭିନ୍ନ ଭିନ୍ନ ପଞ୍ଜିକା ରହିଛି ଓଡ଼ିଆରେ, ତେଣୁ ଏ ପଞ୍ଜିକାରେ ଭିନ୍ନ ଭିନ୍ନ ମତ ରହିନି ତ? ଗୋଟିଏ ପଞ୍ଜିକାରେ ଲେଖା ହେଇଛି ଯେ ଆଜି ଶୁଭବେଳା ଅଛି, ଆଉ କୌଣସି ପଞ୍ଜିକାରେ କିଛି ଭିନ୍ନ ତଥ୍ୟ ଲେଖାଯାଇନି ତ?
ଦେଖନ୍ତୁ, ପଞ୍ଜିକା କହିଲେ ଆମେ ତିଥି, ବାର, ଯୋଗ, ନକ୍ଷତ୍ର, କରଣକୁ ନେଇ ଆମେ ପଞ୍ଚାଙ୍ଗ କହୁଛେ। ତେଣୁକରି ପଞ୍ଚାଙ୍ଗରେ ଉଲ୍ଲେଖ ରହିଛି ଆଜିର ତିଥି ହେଉଛି ପୂର୍ଣ୍ଣିମା ତିଥି, ଅର୍ଥାତ୍ ଗୋଟେ ପୂର୍ଣ୍ଣା ତିଥି, ଏବଂ ଆଜିର ନକ୍ଷତ୍ର ହେଉଛି ଶ୍ରବଣା ନକ୍ଷତ୍ର, ଶ୍ରବଣା ଭୁକ୍ତ ଧନିଷ୍ଠାକୁ ଆମେ ଆସିବା। ଏବଂ ଆଜି ହେଉଛି ମକର ଚନ୍ଦ୍ର ରହିଛି, ଶୋଭନ ଯୋଗ ରହିଛି। ଯୋଗ ହେଉଛି ଶୋଭନ ଯୋଗ, ତେଣୁକରି ଅଶୁଭ ଯୋଗ କୋଉଠୁ ରହିଲା? ଶୋଭନ ଯୋଗ ହେଉଛି ଗୋଟେ ସୁନ୍ଦର ଯୋଗ, ଅମୃତ ଯୋଗ। ତେଣୁକରି ଏ ଯୋଗ ହେଉଛି ଗୋଟିଏ ଭଲ ଯୋଗ। କୌଣସି ଗୁଜବ ବା କୌଣସି ତଥ୍ୟ ନଥାଇ ଯେଉଁମାନେ ଅପପ୍ରଚାର କରୁଛନ୍ତି, ସମସ୍ତଙ୍କୁ ଭୟଭୀତ କରୁଛନ୍ତି, ମୁଁ ସମସ୍ତଙ୍କୁ ବିନମ୍ରତାର ସହିତ କହିବି ଯେ କୌଣସି ପ୍ରକାର ଗୁଜବ କରନ୍ତୁ ନାହିଁ। କାରଣ ଆଜି ହେଉଛି ଗୋଟେ ପବିତ୍ର ତିଥି। ଆଜି ପବିତ୍ର ତିଥି ମାନେ ବଡ଼ବାଡ଼ର ବଡ଼ ଶାନ୍ତ ପ୍ରଭୁ ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ ପ୍ରଭୁ ବଳଭଦ୍ରଙ୍କର ଆଜି ହେଉଛି ପ୍ରାକଟ୍ୟ ଦିବସ ବା ଆଜି ତାଙ୍କର ଜନ୍ମୋତ୍ସବ, ଯାହାକୁ ଆମେ ଗହ୍ମା ପୂର୍ଣ୍ଣିମା ବା ରକ୍ଷା ପୂର୍ଣ୍ଣିମା କହୁଛେ। ତେଣୁକରି ଶ୍ରଦ୍ଧାର ସହିତ ମା ସୁଭଦ୍ରା ମଧ୍ୟ ଆଜି ରାକ୍ଷୀ ବାନ୍ଧିଛନ୍ତି। ଆମେ ପ୍ରତ୍ୟେକଟି ଓଡ଼ିଆ ଜଗନ୍ନାଥ ସଂସ୍କୃତି ଉପରେ ଅଗାଧ ବିଶ୍ୱାସ ରଖିଛେ, କାରଣ ଆମର ନିଶ୍ୱାସରେ, ପ୍ରଶ୍ୱାସରେ, ବିଶ୍ୱାସରେ ପ୍ରଭୁ ଜଗତରନାଥ ଜଗନ୍ନାଥ। ତେଣୁକରି ଆମେ ଯଦି ପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛେ, ତାହେଲେ ଶ୍ରୀମନ୍ଦିରରେ ଆଜି ରକ୍ଷା ଉତ୍ସବ ପାଳନ କରାଯାଉଛି। ଯଦି ଅଶୁଭ ଯୋଗ ଥାନ୍ତା ତାହେଲେ ହୁଅନ୍ତାନି। ଏବଂ ଯିଏ ଅଶୁଭକୁ ଶୁଭ କରନ୍ତି, ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବ କାର୍ଯ୍ୟେଷୁ ମାଧବ। ଭାଇ ହାତରେ ଭଉଣୀ ଯେତେବେଳେ ରକ୍ଷାସୂତ୍ର ବାନ୍ଧେ, ଚନ୍ଦନ ଟିକେ ଦିଏ, ସିନ୍ଦୁର ଟିକେ ଦିଏ, ଦୁବ ବରକୋଳି ବା ଚାଉଳ ପକେଇ ତାକୁ ବନ୍ଦାପନା କରେ ଭାଇର ଆୟୁ ବୃଦ୍ଧି ପାଇଁ। ତେଣୁକରି କେବେ ପ୍ରକାର କୌଣସି ପ୍ରକାର ଅଶୁଭ ଯୋଗ ଆଜି ନାହିଁ।
ଅଶୁଭ ଯୋଗ ନାହିଁ ଏବଂ ଯେଉଁମାନେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି ସେମାନଙ୍କୁ ମଧ୍ୟ ପଣ୍ଡିତ ମହାପାତ୍ର ଏବଂ ପଣ୍ଡିତ ଦାସଙ୍କ ତରଫରୁ ଯେଉଁ ସନ୍ଦେଶ ଯାଉଛି ଯେ ଆଜି ସେଭଳି କୌଣସି ଅଶୁଭ ଯୋଗ ନାହିଁ ଏବଂ ପାଞ୍ଜିରେ ସେଭଳି କୌଣସି ଉଲ୍ଲେଖ ବି ନାହିଁ, ସମ୍ପୂର୍ଣ୍ଣ ଭାବରେ ଶୁଭ ଯୋଗ, ଭଉଣୀଟିଏ ନିଜ ଭାଇ ହାତରେ ଯେକୌଣସି ସମୟରେ ଆଜି ରାକ୍ଷୀ ବାନ୍ଧି ପାରିବ। ବହୁତ ବହୁତ ଧନ୍ୟବାଦ ପଣ୍ଡିତ ମହାପାତ୍ର ଏବଂ ଡକ୍ଟର ଦାସ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।